ଜାତୀୟ ସେବା ଯୋଜନା ସ୍ୱତନ୍ତ୍ର ଶିବିର ଉଦଯାପିତ। ଢେଙ୍କାନାଳ ମା ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା। ମହିଷାପାଟ ପଡ଼ିଆ, ଢେଙ୍କାନାଳରେ ସରକାରୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଢେଙ୍କାନାଳ ଦ୍ୱାରା ପରିଚାଳିତ 7 ଦିନିଆ ଜାତୀୟ ସେବା ଯୋଜନା ସ୍ୱତନ୍ତ୍ର ଶିବିର ଉଦଯାପିତ ହୋଇଯାଇଛି। ଅଧ୍ୟକ୍ଷା ଡକ୍ଟର ଶକୁନ୍ତଳା ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ଉଦ୍ଯାପନୀ ସମାରୋହକୁ ଜାତୀୟ ସେବା ଯୋଜନା କାର୍ଯ୍ୟକ୍ରମ ପରିଚାଳନା ଶ୍ରୀ ପଙ୍କଜ ବାରିକ ପରିଚାଳନା କରିଥିଲେ। ଏହି ସଭାକୁ ମୁଖ୍ୟ ଅତିଥି ରୂପେ ଜିଲ୍ଲା କାର୍ଯ୍ୟକ୍ରମ ପରିଚାଳକ ଡକ୍ଟର ଦେବରାଜ ପରିଡ଼ା ଯୋଗଦେଇ ଛାତ୍ରୀମାନଙ୍କ ଦ୍ୱାରା 7 ଦିନ ଧରି ଦ୍ୱାରା କରାଯାଇଥିବା ବିଭିନ୍ନ ସାମାଜିକ, ସ୍ୱାସ୍ଥ୍ୟଭିତ୍ତିକ, ପରିବେଶ ସୁରକ୍ଷା ଏବଂ ଶିକ୍ଷାଭିତ୍ତିକ କ୍ଷୁଦ୍ର ନାଟକ ମାଧ୍ୟମରେ ସଚେତନତା ବାର୍ତ୍ତା ଦେଇଥିବାରୁ ଜଳଛତ୍ର ପରିଚାଳନା, ବୃଦ୍ଧ ବୃଦ୍ଧା, ଶାରୀରିକ ବିକଳାଙ୍ଗ, ମାନସିକ ଅନଗ୍ରସର, ଗର୍ଭବତୀ ମହିଳାଙ୍କୁ ସାହାଯ୍ୟ, ଜିଲ୍ଲା ପ୍ରଶାସନ ମେଳାରେ ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ମୁକ୍ତ କରିବାରେ ସାହାଯ୍ୟ କରିବା କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ ଏବଂ ଏହି ସ୍ୱତନ୍ତ୍ର ଶିବିରକୁ ସଠିକ୍ ଆଉ ସୁଚାରୁ ରୂପେ ପରିଚାଳନା କରିଥିବାରୁ ସରକାରୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଢେଙ୍କାନାଳର ଅଧ୍ୟକ୍ଷା, ଜାତୀୟ ସେବା ଯୋଜନା ଅଧିକାରୀ ଏବଂ ସମସ୍ତ ଅଧ୍ୟାପକ ଅଧ୍ୟାପିକା ଯଥା ଡକ୍ଟର ଶିଶିର କୁମାର ସେଠୀ, ଡକ୍ଟର ଅନିତା ବେହେରା, ଡକ୍ଟର ସ୍ୱାତି ସୁଚରିକା ପ୍ରଧାନ, ଲୀନା ଗନ୍ଥାୟତ, ଅନିତା ମିଶ୍ର, ଉଦ୍ଧବ ମଲ୍ଲିକ, ପ୍ରଜ୍ଞା ପରମିତା ମାଝୀ, ଗୋକୁଳାନନ୍ଦ ମହାପାତ୍ର, ଡକ୍ଟର ଯଯାତି କେଶରୀ ପ୍ରଧାନ, ବିଜୟତା ପ୍ରିୟଦର୍ଶିନୀ, ତାପସ ଜେନା, ସିଦ୍ଧାର୍ଥ ଶଙ୍କର ରାମ, ଜିତେନ୍ଦ୍ର ବେହେରା, ରୋଜିଂ ମଲ୍ଲିକ, ସଗରିକା ପଣ୍ଡା, ମଧୁସ୍ମିତା ନାୟକ, ଦୀପକ ପାତ୍ର, ସୂର୍ଯ୍ୟକାନ୍ତ ଜେନା, ସରୋଜିନୀ ଦାସ ଏବଂ କର୍ମଚାରୀ ଯଥା ମହେଶ୍ୱର ସାମଲ, ସଦାନନ୍ଦ ନାୟକ, ୟୁଲି ପାଳ, ସୁଚିତ୍ରା ବ୍ରହ୍ମ, ପ୍ରମୋଦ ରାଉତ, ସୁପ୍ରଭା ମହାନ୍ତି, ବୈରାଗୀ ସାହୁ, ଗଦାଧର ଦାସ, ଲିପି ରାଉତ, ମଦନା ନାହକ, ନାରାୟଣ ସାମଲ, କାର୍ତ୍ତିକ ଗୌଡ଼, ବୁଢ଼ା ବାହାଦୁର ଗୁରୁଙ୍ଗ ସକ୍ରିୟ ସହଯୋଗ କରିଥିଲେ। ଏହି ଅବସରରେ ଆଗାମୀ ବର୍ଷମାନଙ୍କରେ ଏଭଳି ମହତ କାମକୁ ଚାଲୁ ରଖିବା ପାଇଁ ସର୍ବସମ୍ମତକ୍ରମେ ମତ ପ୍ରକାଶ ପାଇଥିଲା। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।